ଆଉ ଦୁଇ ରାଜ୍ୟକୁ ଡେଇଁଲା ଓମିକ୍ରନ୍। ଆନ୍ଧ୍ର ଏବଂ ଚଣ୍ଡିଗଡ଼ରେ ଦୁଇ ଆକ୍ରାନ୍ତ ଚିହ୍ନଟ ହେବା ପରେ 35ରେ ପହଞ୍ଚିଲା ସଂଖ୍ୟା। ବିଜୟନଗରମରେ ଚିହ୍ନଟ ଆକ୍ରାନ୍ତଙ୍କର ନାହିଁ କୌଣସି ଲକ୍ଷଣ। ଆୟାରଲାଣ୍ଡରୁ ଫେରିଥିବା ସୂଚନା। ସେପଟେ ଇଟାଲୀରୁ ଫେରିଥିଲେ ଚଣ୍ଡିଗଡ଼ ଆକ୍ରାନ୍ତ। ସାମ୍ନାକୁ ଆସିଲା ସିଡିଏସ୍ ବିପିନ ରାୱତଙ୍କ ଦେଶବାସୀଙ୍କୁ ଶେଷ ବାର୍ତ୍ତା। 1971 ଯୁଦ୍ଧର 50 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ସାମିଲ ହେବାକୁ କରୁଛନ୍ତି ଆମନ୍ତ୍ରଣ। କହିଛନ୍ତି, ଆମ ସେନା ପାଇଁ ଆମେ ଗର୍ବିତ। ହିଞ୍ଜିଳିକାଟୁରେ କ୍ଲାସରୁମ୍ରେ ପିଲାଙ୍କ ସହ ବସିଲେ ମୁଖ୍ୟମନ୍ତ୍ରୀ। ସ୍ମାର୍ଟ ସ୍କୁଲ ରୂପାନ୍ତରଣର ଅନୁଧ୍ୟାନ କଲେ ନବୀନ। ଛାତ୍ରଛାତ୍ରୀଙ୍କ ସହ କଲେ ଆଲୋଚନା। ପୂର୍ବରୁ ତାରାତାରିଣୀ ଏବଂ ହିଞ୍ଜିଳିକାଟୁରେ ବାଣ୍ଟିଥିଲେ ସ୍ମାର୍ଟ କାର୍ଡ। ଗଞ୍ଜାମକୁ ଦେଲେ 2282 କୋଟିର ଭେଟି। ଜୱାଦ କ୍ଷୟକ୍ଷତିର ଆକଳନ ପାଇଁ ଗ୍ରାଉଣ୍ଡ ଜିରୋରେ କେନ୍ଦ୍ରୀୟ ଟିମ୍। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ଦେଖିଲେ ଉଜୁଡ଼ା ଚାଷର ଚିତ୍ର। ହାତରେ ବତୁରା ଧାନକୁ ଧରି ଦେଖାଇଲେ ଚାଷୀ। ରିପୋର୍ଟ ଲେଖିଲେ ମିଳିବ ସହାୟତା। ଦରଦାମ ବୃଦ୍ଧି ନେଇ ଜୟପୁରରୁ ମୋଦି ସରକାରକୁ ହମଲା। ରୋଷେଇ ଗ୍ୟାସ୍ 1000କୁ, ଖାଇବା ତେଲ 200। କେନ୍ଦ୍ର ଉପରେ ବର୍ଷିଲା କଂଗ୍ରେସ। ରାଜସ୍ଥାନରେ ରାଲି କରି ଶକ୍ତି ପ୍ରଦର୍ଶନ। ଇଚ୍ଛାଧୀନ କୋଟା ଜାଲିଆତି ମାମଲାରେ ପୁଣି କାଠଗଡ଼ାକୁ ଟାଣି ହୋଇପାରନ୍ତି 5 ବିଡିଏ କର୍ମଚାରୀ। ଅଭିଯୁକ୍ତ ତାଲିକାରୁ ମୁକ୍ତ କରିଥିଲେ ହାଇକୋର୍ଟ। ସୁପ୍ରିମକୋର୍ଟରେ ହୋଇଗଲା ଖାରଜ। ବଢ଼ିପାରେ ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କ ସମସ୍ୟା। ହାଇପ୍ରୋଫାଇଲ୍ ଠକ ପ୍ରଜ୍ଞା ନାୟକ ଘରେ ପୋଲିସର ରେଡ୍। 6 ଦିନିଆ ରିମାଣ୍ଡ ନେଇ ପଚରାଉଚରା ବେଳେ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ନିଜକୁ ଆରବିଆଇ ଗଭର୍ଣ୍ଣର ଜ୍ୱାଇଁ କହି ଠକିଥିଲେ 2 କୋଟି 35 ଲକ୍ଷରୁ ଅଧିକ ଟଙ୍କା। ରାଜ୍ୟରୁ ରାଜ୍ୟକୁ ଡେଉଁଛି କରୋନା। ଆଉ ଦୁଇ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆନ୍ଧ୍ରପ୍ରଦେଶ ଏବଂ ଚଣ୍ଡିଗଡ଼ରୁ ଜଣେ ଲେଖାଏଁ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆନ୍ଧ୍ରରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଜଣେ 34 ବର୍ଷୀୟ ବ୍ୟକ୍ତି ଏହି ଅଦୃଶ୍ୟ ଭୂତାଣୁର ଶିକାର ହୋଇଛନ୍ତି। ଆୟାରଲାଣ୍ଡରୁ ଏହି ବ୍ୟକ୍ତି ଜଣଙ୍କ ଆସିଥିଲେ। ମୁମ୍ବାଇରେ ପହଞ୍ଚିବା ପରେ ତାଙ୍କର ଆରଟିପିସିଆର୍ ଟେଷ୍ଟ ହୋଇଥିଲା। ରିପୋର୍ଟ ନେଗେଟିଭ୍ ଆସିବା ପରେ ବିଶାଖାପଟ୍ଟନମ ଆସିଥିଲେ। ଏହାପରେ ତାଙ୍କର ଆଉଥରେ କୋଭିଡ ପରୀକ୍ଷା କରାଯାଇଥିଲା। ସେତେବେଳେ ରିପୋର୍ଟ ପଜିଟିଭ୍ ଆସିଥିଲା। ଏହାପରେ ସମ୍ପୃକ୍ତ ବ୍ୟକ୍ତିଙ୍କର ଜିନୋମ୍ ସିକ୍ୱେନ୍ସିଂ ପରୀକ୍ଷା କରିବାକୁ ହାଇଦ୍ରାବାଦ ଲ୍ୟାବ୍ ପଠାଯାଇଥିଲା, ଯେଉଁଥିରୁ ଓମିକ୍ରନ୍ ଭ୍ୟାରିଏଣ୍ଟରେ ସମ୍ପୃକ୍ତ ବ୍ୟକ୍ତି ସଂକ୍ରମିତ ହୋଇଥିବା ସୂଚନା ରହିଛି। ହେଲେ ସଂକ୍ରମିତଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତାଙ୍କ ପାଖରେ କରୋନାର କୌଣସି ଲକ୍ଷଣ ନଥିବା ଦେଖିବାକୁ ମିଳିଛି। ସେପଟେ ଚଣ୍ଡିଗଡ଼ର ଜଣେ 20 ବର୍ଷୀୟ ଯୁବକ ଓମିକ୍ରନ୍ ସଂକ୍ରମିତ ହୋଇଛନ୍ତି। ସେ ନଭେମ୍ବର 22 ତାରିଖରେ ଇଟାଲୀରୁ ଫେରିଥିଲେ। ଯୁବକ ଜଣକ ଫାଇଜରର ଦୁଇଟି ଡୋଜ୍ ଟିକା ନେଇଛନ୍ତି। ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ ଇଣ୍ଡିଆ ଗେଟ୍ ଆଗରେ ପାଳନ ହେଉଛି 1971 ମସିହା ଯୁଦ୍ଧର ବିଜୟ ଉତ୍ସବ। ଏହି ଅବସରରେ ଏକ ଭିଡିଓ ଜାରି ହୋଇଛି, ଯାହା ସିଡିଏସ୍ ଜେନେରାଲ ବିପିନ ରାୱତଙ୍କର ଥିଲା। ଦୁର୍ଘଟଣାର ପୂର୍ବଦିନ ସିଡିଏସ୍ ରାୱତଙ୍କର ଏପରି ଏକ ଭିଡିଓ ରେକର୍ଡ ହୋଇଥିଲା। ଏହି ଭିଡିଓ ଜରିଆରେ ବିପିନ ରାୱତ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାପରେ ବିଜୟର 50 ବର୍ଷ ପୂର୍ତ୍ତି ଅବସରରେ ଶୁଭେଚ୍ଛାର ବାର୍ତ୍ତା ବି ଜଣାଇଥିଲେ। ଆଜି ବିପିନ ରାୱତ କିନ୍ତୁ ଆମ ଗହଣରେ ନାହାନ୍ତି। ଏହି ଭିଡିଓଟି 7 ତାରିଖ ଦିନ ରେକର୍ଡ ହୋଇଥିବା ବେଳେ 8 ତାରିଖ ଦିନ ତାମିଲନାଡୁ କୁନ୍ନୁରରେ ସିଡିଏସ୍ଙ୍କ ହେଲିକପ୍ଟର ଦୁର୍ଘଟଣାର ଶିକାର ହେବାରୁ ସେ ପ୍ରାଣ ହରାଇଛନ୍ତି।
याद करते हुए उनके बलिदान को श्रद्धांजलि अर्पित करता हूं। स्वर्णिम विजय पर्व के अवसर पर मैं भारतीय सेना की सभी बहादुर जवानों को हार्दिक शुभकामनाएं देता हूं। भारतीय सेना की 1971 की लड़ाई में जीत की 50वीं वर्षगांठ को हम विजय पर्व के तौर पर मना रहे हैं। मैं इस पावन पर्व पर सशस्त्र सेनाओं के वीर जवानों को याद करते हुए उनके बलिदान को श्रद्धांजलि अर्पित करता हूं। 12 से 14 दिसंबर तक इंडिया गेट पर विभिन्न प्रकार के कार्यक्रमों का आयोजन किया जा रहा है। यह बड़े सौभाग्य की बात है कि विजय पर्व अमर जवान ज्योति की लौ की छाव में आयोजित किया जा रहा है, जो कि हमारे वीर शहीदों की याद में स्थापित की गई थी। हम सभी देशवासियों को इस विजय पर्व के जश्न में सम्मिलित होने के लिए आमंत्रित करते हैं। अपनी सेनाओं पर है हमें गर्व, आओ मिलकर मनाएं विजय पर्व। जय हिंद।
ଦରଦାମ ବୃଦ୍ଧିକୁ ପ୍ରସଙ୍ଗ କରି କେନ୍ଦ୍ର ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇଛି କଂଗ୍ରେସ। ଜୟପୁର ବିଦ୍ୟାନଗର ଷ୍ଟାଡିୟମରେ ଏଥିପାଇଁ ଏକ ବିଶାଳ ସଭାର ଆୟୋଜନ ହୋଇଛି। ଏ ମଞ୍ଚରେ ଏକାଠି ହୋଇଛନ୍ତି ପୁରା ଗାନ୍ଧୀ ପରିବାର। ଦୀର୍ଘ ଦିନ ଧରି ଅସୁସ୍ଥତା କାରଣରୁ ସାଧାରଣ ସଭାରେ ଯୋଗ ଦେଉନଥିବା ସୋନିଆ ଗାନ୍ଧୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ପ୍ରଥମ ଥର ପାଇଁ ଗୋଟିଏ ମଞ୍ଚରେ ଏକାଠି ବସିଛନ୍ତି ସୋନିଆ, ରାହୁଲ ଓ ପ୍ରିୟଙ୍କା। ସେହିପରି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ସମେତ ସଚିନ ପାଇଲଟ ଏବଂ ଅନ୍ୟାନ୍ୟ ଦଳୀୟ ନେତା ଉପସ୍ଥିତ ରହିଛନ୍ତି। ସାଧାରଣ ଖାଉଟି ସାମଗ୍ରୀର ଦରଦାମ ବୃଦ୍ଧି ଲୋକଙ୍କୁ ବାଧୁଥିବା ବେଳେ ଏହାକୁ ପ୍ରସଙ୍ଗ କରି ମୋଦି ସରକାରକୁ ଘେରିବାକୁ ଯୋଜନା କରିଛି କଂଗ୍ରେସ। ରୋଷେଇ ଗ୍ୟାସ୍ ଦର ଏବେ ସିଲିଣ୍ଡର ପିଛା 1000 ଟଙ୍କା, ଖାଇବା ତେଲ ଦର ଲିଟର ପିଛା 200 ଟଙ୍କା ଥିବାବେଳେ ମଧ୍ୟବିତ୍ତ ପରିବାରର ବଜେଟ୍ ବିଗିଡ଼ିଗଲାଣି। ତେଣୁ ଆଗକୁ ଥିବା ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ଲୋକଙ୍କ ଭିତରେ ଥିବା ଅସନ୍ତୋଷକୁ ପ୍ରଭାବିତ କରି ନିଜ ସପକ୍ଷରେ ଜନମତ ସୃଷ୍ଟି କରିବା ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ଯୋଜନା କରିଛି ଦଳ। ରାଜସ୍ଥାନରେ କଂଗ୍ରେସ ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରି ବିଜେପି ବିରୋଧୀ ଜନମତକୁ ନିଜ ସପକ୍ଷରେ ଆଣିବାକୁ ଚେଷ୍ଟା କରିଛି। କଂଗ୍ରେସର ଏହି ମେଗା ରାଲିରେ ବହୁ ସଂଖ୍ୟାରେ ଲୋକ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
तो ये काम हिंदुत्ववादियों ने किया है। हिंदुत्ववादियों को किसी भी हालत में सत्ता चाहिए। जैसे महात्मा गांधी ने कहा, मैं सच्चाई चाहता हूं, मैं सच्चाई ढूंढता हूं, मुझे सत्ता नहीं चाहिए। वैसे ही ये कहते हैं, मुझे सत्ता चाहिए, सच्चाई से मुझे कुछ लेना देना नहीं। सच्चाई जाए भाड़ में, मुझे कुर्सी मिल जाए बस। और 2014 से इन लोगों का राज है, हिंदुत्ववादियों का राज है, हिंदुओं का नहीं।
ଦିନିକିଆ ଗଞ୍ଜାମ ଗସ୍ତରେ ଯାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନୂଆ ସ୍ମାର୍ଟ କାର୍ଡ ବାଣ୍ଟିବା ସହିତ ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମେ ମୁଖ୍ୟମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ଏବଂ ପୁରୁଷୋତ୍ତମପୁର ନିକଟ ମା ତାରାତାରିଣୀ ପୀଠରେ ପହଞ୍ଚିଥିଲେ। ତାରାତାରିଣୀ ପୀଠକୁ ଯାଇ ମାଙ୍କ ଦର୍ଶନ କରିଥିଲେ। ଏହାପରେ ହିଞ୍ଜିଳିଠାରେ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲା ପାଇଁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ଯୋଜନାର ଶୁଭାରମ୍ଭ କରିଛନ୍ତି। 25 ଲକ୍ଷ ପରିବାରକୁ ନୂଆ ସ୍ମାର୍ଟ କାର୍ଡ ବଣ୍ଟନ କରାଯିବ। ଗଞ୍ଜାମକୁ 2282 କୋଟି ଟଙ୍କାର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ହିଞ୍ଜିଳି କାଟୁସ୍ଥିତ ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜ ନିର୍ବାଚନ କ୍ଷେତ୍ରରେ ସ୍ମାର୍ଟ ସ୍କୁଲ ରୂପାନ୍ତରଣର ଅନୁଧ୍ୟାନ କରିଛନ୍ତି ନବୀନ। ସ୍ମାର୍ଟ କ୍ଲାସ୍ରେ ପିଲାମାନଙ୍କ ଗହଣରେ ବସିବା ସହିତ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଏତିକି ବେଳେ ଜଣେ ଛାତ୍ର ମୁଖ୍ୟମନ୍ତ୍ରୀଙ୍କୁ ଏକ ଫଟୋଚିତ୍ର ଉପହାର ଦେଉଥିବାର ବି ଦେଖିବାକୁ ମିଳିଛି। ସ୍କୁଲରେ ପ୍ରତିଷ୍ଠା ହୋଇଥିବା ଅତ୍ୟାଧୁନିକ ଲାବୋରେଟୋରୀ ଏବଂ ଲାଇବ୍ରେରୀକୁ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ। ସେପରି ସ୍କୁଲ ଭିଜିଟର୍ସ ବୁକ୍ରେ ନିଜର ବାର୍ତ୍ତା ବି ଦେଇଛନ୍ତି। ରାଜ୍ୟ ସରକାରଙ୍କ 5ଟି ଯୋଜନାରେ ସ୍ୱାସ୍ଥ୍ୟ ସେବା ସହିତ ଶିକ୍ଷା କ୍ଷେତ୍ରକୁ ଗୁରୁତ୍ୱ ଦେଇ ଆରମ୍ଭ ହୋଇଛି ସରକାରୀ ସ୍କୁଲର ରୂପାନ୍ତରଣ କାର୍ଯ୍ୟକ୍ରମ।
ସ୍ମାର୍ଟ ହେଉଛି ରାଜ୍ୟର ବଛା ବଛା ସରକାରୀ ସ୍କୁଲ। ଗଞ୍ଜାମ ଜିଲ୍ଲାରେ ମୋଟ 53ଟି ସ୍କୁଲକୁ ସ୍ମାର୍ଟ ସ୍କୁଲରେ ରୂପାନ୍ତରଣ କରାଯାଇଛି।
ଗଞ୍ଜାମ ଜିଲ୍ଲା ପାଇଁ 2140 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରାଗଲା। ଗଞ୍ଜାମରେ ଆମର ମିଶନ ଶକ୍ତିର ମା ମାନେ ବହୁତ ଭଲ କାମ କରୁଛନ୍ତି। 25,000 ମିଶନ ଶକ୍ତି ଗ୍ରୁପର ମା ବିଜନେସ୍ ପାଇଁ 500 କୋଟି ଟଙ୍କାର ଲୋନ୍ ନେଇଛନ୍ତି। କରୋନା ବେଳେ ଗଞ୍ଜାମ ଜିଲ୍ଲା ବହୁତ ଭଲ କାମ କରିଥିଲା। ଏଥିରେ ମଧ୍ୟ ମା ମାନେ ଆଗରେ ଥିଲେ। ମୁଁ ବହୁତ ଖୁସି ଯେ ଗଞ୍ଜାମ ଜିଲ୍ଲାର ପ୍ରାୟ 27 ଲକ୍ଷ ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ସୁବିଧା ପାଇବେ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ।
ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୋଲିସ ଡିଜି ଅଭୟ। ପଣସପୁର ପଞ୍ଚାୟତର ଘନବେଡ଼ାଠାରେ ସ୍ଥାପନ ହୋଇଥିବା ବିଏସ୍ଏଫ୍ କ୍ୟାମ୍ପ ବୁଲି ଦେଖିଛନ୍ତି ପୋଲିସ ଡିଜି। ଡିଜିପିଙ୍କ ସହ ଗୁଇନ୍ଦା ADG Lalit Das, IG operation Amitabh Thakur, BSF DIG ଏବଂ ମାଲକାନଗିରି ଏସ୍ପି ମଧ୍ୟ ଉପସ୍ଥିତ ଥିଲେ। ଯବାନଙ୍କ ସହ ମିଶି ମନୋବଳ ବୃଦ୍ଧି କରିବା ସହିତ ମାଓ ଦମନ ନେଇ ଉଚ୍ଚସ୍ତରୀୟ ଅଧିକାରୀଙ୍କ ସହ ସମୀକ୍ଷା କରିଛନ୍ତି।
ମୁଁ ଭାରି ଖୁସି ଆଜି ଏ ଘନଭେଡ଼ା ସିଓବିରେ ଆସିକି। ଆପଣମାନେ ଜାଣିଛନ୍ତି, ବିଏସ୍ଏଫ୍ ଓଡ଼ିଶାରେ ନକ୍ସଲମାନଙ୍କ, ମାଓବାଦୀମାନଙ୍କର କାଉଣ୍ଟର କରିବାରେ ବହୁତ ପଜିଟିଭ କାମ କରିଛନ୍ତି। ସେମାନଙ୍କ ଇମେନ୍ସ କଣ୍ଟ୍ରିବ୍ୟୁସନ୍ ରହିଛି ଆଣ୍ଡ ଏ ସିଓବି ବି ସେମାନେ ବିଲକୁଲ ରେକର୍ଡ ଟାଇମ୍ରେ ଠିଆ କରିଦେଇଛନ୍ତି। ଆପଣ ଜାଣିଛନ୍ତି, ଏଇ ଜାଗାରେ ମୋବାଇଲ ଟାୱାର କରିବା ପାଇଁ ବି ଗୋଟେ ସର୍ଭେ ହେଇଛି ଆଣ୍ଡ ବହୁତ ଶୀଘ୍ର ଏଠି ବି ମୋବାଇଲ ଟାୱାରର କାମ ଆରମ୍ଭ ହେଇଯିବ। ଗାଁ ଲୋକ ଆପଣ ଦେଖୁଛନ୍ତି, ଶହେ ଶହେ ଗାଁ ଲୋକ ଆସିଛନ୍ତି ଆଣ୍ଡ ବହୁତ ତାଙ୍କର ଫେଥ୍ ଶୋ କରିଛନ୍ତି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ, ପୁଲିସରେ, ବିଏସ୍ଏଫ୍ରେ। ସେମାନେ ଆପଣ ଯାଇକି ପଚାରି ପାରିବେ, ସେମାନେ ନିଜର ଖୁସି ଜଣାଇଛନ୍ତି କି ଏଠି ବିଏସ୍ଏଫ୍ କ୍ୟାମ୍ପ ହେଇଛି।
ଜୱାଦ କ୍ଷୟକ୍ଷତିର ଆକଳନ କରିବାକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପହଞ୍ଚି ଏମାନେ ଯାଞ୍ଚ କରୁଛନ୍ତି। ବିଲ ହୁଡ଼ାରେ ଥାଇ ଦେଖିଛନ୍ତି ଉଜୁଡ଼ା ଚାଷର ଚିତ୍ର। ସେପଟେ ହାତରେ ବତୁରା ଧାନକୁ ଧରି ଦେଖାଇଛନ୍ତି ବାତ୍ୟା ଜୱାଦ ପ୍ରଭାବିତ ଚାଷୀ। ଏକର ଏକର ଜମିରେ ଧାନ ଚାଷ କରିଥିବା ବେଳେ ବାତ୍ୟା ପରବର୍ତ୍ତୀ ବର୍ଷାରେ ସବୁ ନଷ୍ଟ ହୋଇଛି। ତେଣୁ କ୍ଷୟକ୍ଷତି ଦେଖିବା ପରେ କେନ୍ଦ୍ରୀୟ ଟିମ୍ ଯେଉଁ ରିପୋର୍ଟ ଲେଖିବେ, ସେହି ଆଧାରରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ମିଳିବ। କ୍ଷୟକ୍ଷତିର ଆକଳନ ପାଇଁ ଗ୍ରାଉଣ୍ଡ ଜିରୋରେ କେନ୍ଦ୍ରୀୟ ଟିମ୍ର ଯାଞ୍ଚ ଜାରି ରହିଛି। କେନ୍ଦ୍ର ଗୃହ ମନ୍ତ୍ରାଳୟର ଯୁଗ୍ମ ସଚିବ ସୌରଭ ରାୟଙ୍କ ନେତୃତ୍ୱରେ ଟିମ୍ ପ୍ରଭାବିତ ଅଞ୍ଚଳ ଗସ୍ତ କରିଛନ୍ତି। କେନ୍ଦ୍ରାପଡ଼ାରେ କେନ୍ଦ୍ରୀୟ ଟିମ୍ର ପ୍ରତିନିଧିମାନେ ନଷ୍ଟ ହୋଇଥିବା ଚାଷ ଜମି ବୁଲି ଦେଖିଛନ୍ତି। ବାତ୍ୟା ପ୍ରଭାବରେ କେତେ କ୍ଷତି ହୋଇଛି, ସେ ନେଇ ଅନୁଧ୍ୟାନ ବି କରିଛନ୍ତି। ତିନୋଟି ଭାଗରେ ବିଭକ୍ତ ହୋଇଥିବା ତିନୋଟି ଟିମ୍ ଆଜି ତିନୋଟି ଜିଲ୍ଲା ଗସ୍ତ କରିଛନ୍ତି। 2 ଦିନରେ ଗଞ୍ଜାମ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ ଗସ୍ତ କରି କ୍ଷୟକ୍ଷତିର ଆକଳନ କରିବେ। ତେବେ ପ୍ରଥମ ଟିମ୍ ଗଞ୍ଜାମ ଓ ପୁରୀରେ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିବେ। ଦ୍ୱିତୀୟ ଟିମ୍ ଜଗତସିଂହପୁର ଓ କଟକ ଜିଲ୍ଲାର ପ୍ରଭାବିତ ଅଞ୍ଚଳ ଗସ୍ତ କରିବେ। ସେହିପରି ତୃତୀୟ ଟିମ୍ ଯାଜପୁର ଓ କେନ୍ଦ୍ରାପଡ଼ା ଯାଇ ସ୍ଥିତି ଅନୁଧ୍ୟାନ କରିବେ। ପ୍ରଭାବିତ ଅଞ୍ଚଳ ଗସ୍ତ କରିବା ପୂର୍ବରୁ କେନ୍ଦ୍ରୀୟ ଟିମ୍ର ପ୍ରତିନିଧିମାନେ ଭୁବନେଶ୍ୱରରେ ସମୀକ୍ଷା ବୈଠକ କରିଛନ୍ତି। ଏସ୍ଆର୍ସିଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ରୀୟ ଟିମ୍। ସମସ୍ତ ପ୍ରଭାବିତ ଜିଲ୍ଲା ଗସ୍ତ ସାରି ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ଏହାପରେ ଆସନ୍ତା 13 ତାରିଖ ଦିନ କେନ୍ଦ୍ରୀୟ ଟିମ୍ ଦିଲ୍ଲୀ ଫେରିଯିବେ। ଚାଷୀଙ୍କୁ ଦୁଃଖ ଦେଇଗଲା ଜୱାଦ। ଅସ୍ତରଙ୍ଗ ଅଞ୍ଚଳରେ ପାଣିରେ ବୁଡ଼ି ରହିଛି ଚାଷୀର ସୁନା ଫସଲ। ଜୱାଦ ଯିବାର ସପ୍ତାହ ପରେ ବି ବିଲରେ ପାଣି ଜମି ରହିଛି। ଫଳରେ ଏକର ଏକର ଧାନ ବିଲରେ ଗଛ ସବୁ ପଚି ନଷ୍ଟ ହେବାକୁ ବସିଲାଣି। କିଛି ପାଇବା ଆଶାରେ ପାଣି ବିଲରୁ ଚାଷୀ ଧାନ ଛାଣୁଛି। ପରିସ୍ଥିତି ଏପରି ଯେ ବିଲ ମଝିରେ ବେଞ୍ଚ ପକାଇ ଧାନ ଶୁଖାଉଛନ୍ତି ଚାଷୀ। କେଉଁଠି ପାଣି ଭିତରେ ଧାନ କାଟି ହିଡ଼ ଉପରେ ଶୁଖାଉଛି ତ ପୁଣି କେଉଁଠି ଧାନ ଗଛକୁ ଉଚ୍ଚ ସ୍ଥାନରେ ରଖାଯାଉଛି। ଘରର ପୁରୁଷମାନଙ୍କ ସହ ମହିଳାମାନେ ମଧ୍ୟ ଧାନ ବିଲରେ ପାଣିରୁ ଧାନ ଛାଣୁଛନ୍ତି। ଆଉ ମାତ୍ର ଦିନ କେଇଟା ପରେ ଚାଷୀ ଧାନ ଅମଳ କରିଥାନ୍ତା, କିନ୍ତୁ ଏହା ପୂର୍ବରୁ ଚାଷୀଙ୍କୁ ଦୁଃଖ ଦେଇଯାଇଛି ଅଦିନିଆ ବର୍ଷା। ଅମଳ ସମୟରେ ଲଗାଣ ବର୍ଷା ଯୋଗୁଁ ପ୍ରଭାବିତ ହୋଇଛନ୍ତି ଅସ୍ତରଙ୍ଗ ଅଞ୍ଚଳର କ୍ଷୁଦ୍ର, ମଧ୍ୟମ ଏବଂ ଭାଗ ଚାଷୀ। ଫଳରେ ଋଣ କରି ଫସଲ କରିଥିବା ଚାଷୀ ଏବେ ଋଣ ଶୁଝିବା ପାଇଁ ଚିନ୍ତାରେ ପଡ଼ିଛନ୍ତି।
ଜୱାଦ ଯିବାର ସପ୍ତାହେରୁ ଅଧିକ ଦିନ ହେଲାଣି, କିନ୍ତୁ ଧାନ ବିଲରେ ପାଣି ଜମି ରହିଛି। ମନର କୋହକୁ ଛାତିରେ ଚାପି ଧରି ଉଜୁଡ଼ା କ୍ଷେତରୁ ଆହାର ଖୋଜିବାକୁ ପ୍ରୟାସ କରୁଛନ୍ତି ଚାଷୀ। ତେଣୁ ଖୁବ୍ ଶୀଘ୍ର କ୍ଷୟକ୍ଷତିର ଆକଳନ କରି ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
ଧାନ ତ ପୁରା ଯାଇଛି ସବୁ, ଆଉ ହେବନି ସିଏ, ଆଉ କାଟି ହେବନି ନା, ସବୁ ପାଣିରେ ବୁଡ଼ିକିରି ଅଛି। ଆଉ କେମିତି ଛାନିବୁ? ଛାନିବୁ, ଏଇ ଛାନିକି ପୁଳା ପୁଳା କାଟୁଛୁ, ସେ ଯାହା ହେଉଛି ସବୁ ଗଜା ହେଇଗଲାଣି, ଆଉ କ'ଣ କରିବୁ? ହଁ ଆଜ୍ଞା, 2 ଏକର ଖଣ୍ଡେ କରିଛି ଏଠି, ଆର ସମସ୍ତଙ୍କର ପଡ଼ିଛି ଆଜ୍ଞା। ମୋର ଏକ 2 ଏକର ଖଣ୍ଡେ ବିଲ ସବୁ ପୁରା ଟୋଟାଲ ଗଣି ଧାନ ବି ପାଇବିନି। ବିଲ କତିକି ଯିବାକୁ କାନ୍ଦ ଲାଗୁଛି, ଦେଖିବୁ କ'ଣ, କାଟିବୁ କ'ଣ, ଉଠେଇବୁ କ'ଣ, ଯିବାକୁ କାନ୍ଦ ଲାଗୁଛି। ଆମେ ଆଶା ରଖିଛୁ କ'ଣ, ଧୋଇ ନେଲା ସରକାର ଯଦି ଆମକୁ କିଛି ସାହାଯ୍ୟ କରନ୍ତେ, ଆମେ ଗରିବ ଲୋକ ଟିକେ ଉଠି ଯାଆନ୍ତୁ କି କ'ଣ କରନ୍ତୁ, ଇଏ ଟିକେ ସାହାଯ୍ୟ ତ କହିବା କଥା, ଆଉ କ'ଣ।
ଏବେ ଧାନ ଆଜ୍ଞା ଆମେ ତ ସେମିତି ପାଇ ହେବନି, ଧାନ ନାହିଁ। ଭଲ ଧାନ ଥିଲେ ଆମେ ବହୁତ ଧାନ ପାଇଥାନ୍ତୁ, ଯାହାହେଲେ 40-50 ବସ୍ତା। ଯେଉଁ ବିଲକୁ ଦେଖିକି ଲୋକମାନଙ୍କୁ ଚାଷୀକି ଦେଖିକି ଯେଉଁମାନେ ଭାଗ ବକରା କରିଛନ୍ତି ସେମାନେ ବି 40-50 ବସ୍ତା ଧାନ ଉପରେ କାଟନ୍ତି। ଏ ବର୍ଷ ଧାନ 10-15 ବସ୍ତା ଧାନ ହେବା ବହୁ କଷ୍ଟ ଆଜ୍ଞା। ଚଳିବ, ଆପଣମାନେ ଯାହା କରିବେ, ସରକାର ଯାହା କରିବେ ଆଉ।
ଇଚ୍ଛାଧୀନ କୋଟା ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ ବିଡିଏର ଏକାଧିକ ଅଧିକାରୀଙ୍କ ପାଇଁ ଅଡୁଆ ବଢ଼ାଇ ଦେଇଛି। କାରଣ ଏ ସମ୍ପର୍କିତ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଏବଂ ଗୃହ ଓ ନଗର ଉନ୍ନୟନ ବିଭାଗର କିଛି ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ଖାରଜ କରିବା ପାଇଁ ସୁପ୍ରିମକୋର୍ଟରେ ଆବେଦନ ହୋଇଥିଲା। ଏହାର ଶୁଣାଣି କରି ଜଷ୍ଟିସ୍ ଏମ୍ଆର୍ ଶାହ ଏବଂ ବି.ଭି. ନାଗରତ୍ନାଙ୍କ ଖଣ୍ଡପୀଠ କହିଛନ୍ତି ଯେ ସରକାରୀ ସମ୍ପତ୍ତିକୁ ଇଚ୍ଛାଧୀନ କୋଟା ଆଳରେ ସରକାରୀ ଅଧିକାରୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ଭିତରେ ବାଣ୍ଟି ଦିଆଯାଇପାରିବନି। ସରକାର କିମ୍ବା ବିଡିଏ ଭଳି ସରକାରୀ ସଂସ୍ଥା କେବଳ ସାର୍ବଜନୀନ ସମ୍ପତ୍ତିର ସୁରକ୍ଷାକାରୀ, ତେଣୁ ଏହାକୁ ବଣ୍ଟନ ବେଳେ ସ୍ୱଚ୍ଛତା ଓ ନିରପେକ୍ଷତା ଅବଲମ୍ବନ କରାଯିବା ଉଚିତ। କ୍ଷମତାର ଅପବ୍ୟବହାର କରି ଏହାକୁ ନିଜ ଇଚ୍ଛାରେ ବାଣ୍ଟି ଦେଉଥିବା ସରକାରୀ ଅଧିକାରୀଙ୍କ ବିରୋଧରେ ଅପରାଧିକ ମାମଲା ହେବା କଥା। ସୁପ୍ରିମକୋର୍ଟଙ୍କର ଏଭଳି ଆଭିମୁଖ୍ୟ ପରେ 2005ରେ ଇଚ୍ଛାଧୀନ କୋଟା ଜାଲିଆତି ମାମଲାରେ ହାଇକୋର୍ଟଙ୍କ ଦ୍ୱାରା ଛାଡ଼ ପାଇଥିବା କିଛି ବିଡିଏ କର୍ମଚାରୀ ପୁଣି କାଠଗଡ଼ାରେ ଛିଡ଼ା ହେବା ଆଶଙ୍କା ଉପୁଜିଛି। ଅଭିଯୁକ୍ତ ତାଲିକାରୁ ହାଇକୋର୍ଟ ସେମାନଙ୍କୁ ମୁକ୍ତ କରିଥିଲେ ମଧ୍ୟ ସୁପ୍ରିମକୋର୍ଟରେ ଏହା ଖାରଜ ହୋଇଛି। ଏବେ ଆସନ୍ତୁ ପୁରା ମାମଲା ଉପରେ ନଜର ପକାଇବା। କିଭଳି ଇଚ୍ଛାଧୀନ କୋଟା ଜାଲିଆତି ମାମଲାରେ ହାଇକୋର୍ଟଙ୍କ ଦ୍ୱାରା ଅଭିଯୁକ୍ତ ତାଲିକାରୁ ମୁକ୍ତି ପାଇଥିଲେ ବିଡିଏର କିଛି ଅଧିକାରୀ, କିନ୍ତୁ ସୁପ୍ରିମକୋର୍ଟଙ୍କର ରାୟ ପରେ ପୁଣି ଏମାନେ କାଠଗଡ଼ାରେ ଛିଡ଼ା ହେବାର ଆଶଙ୍କା ଦେଖାଦେଇଛି। ଇଚ୍ଛାଧୀନ କୋଟା ଜାଲିଆତି ମାମଲାରୁ ବିଡିଏର 5 ଅଧିକାରୀ ଏବଂ କର୍ମଚାରୀଙ୍କୁ ହାଇକୋର୍ଟ ଆଶ୍ୱସ୍ତି ଦେଇଥିଲେ। ଅଭିଯୁକ୍ତ ତାଲିକାରୁ ଏମାନଙ୍କୁ ବାଦ୍ ଦେବା ପାଇଁ ଥିଲା ଓଡ଼ିଶା ହାଇକୋର୍ଟଙ୍କ ସୁରକ୍ଷା। ତେବେ ଷଷ୍ଠ ଅଭିଯୁକ୍ତ ଥିଲେ ତତ୍କାଳୀନ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ ସମୀର ଦେ। 2005ରେ ମନ୍ତ୍ରୀ ଓ କର୍ମଚାରୀ ଶାଗ ମାଛ ଦରରେ ସମ୍ପର୍କୀୟଙ୍କୁ ଜମି ବାଣ୍ଟି ଦେଇଥିବାର ଅଭିଯୋଗ ଥିଲା। ମାମଲାର ତଦନ୍ତ କରି ଭିଜିଲାନ୍ସ ବିଭାଗ 5 କର୍ମଚାରୀ ଓ ମନ୍ତ୍ରୀଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଥିଲା। ତେବେ ଚାର୍ଜସିଟ୍ ଅନୁସାରେ କର୍ମଚାରୀମାନେ ମନ୍ତ୍ରୀଙ୍କ ସହ ମିଶି ସମ୍ପର୍କୀୟଙ୍କୁ 10ଟି ପ୍ଲଟ୍ ଦେଇଥିଲେ। କ୍ଷମତାର ଅପବ୍ୟବହାର କରି ଜମି ବାଣ୍ଟି ଦେବାରୁ ବିଡିଏକୁ ପ୍ରାୟ କୋଟିଏ ଟଙ୍କାର କ୍ଷତି ସହିବାକୁ ପଡ଼ିଥିଲା। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ମାମଲାର ଶୁଣାଣି ବେଳେ ହାଇକୋର୍ଟରେ ଆବେଦନ କରିଥିଲେ ବିଡିଏର 5 କର୍ମଚାରୀ। ପ୍ଲଟ୍ ବଣ୍ଟନରେ ସେମାନଙ୍କର ଭୂମିକା ନଥିବା କହି ଅଭିଯୁକ୍ତ ତାଲିକାରୁ ବାଦ୍ ଦେବାକୁ ଆବେଦନ କରିଥିଲେ। ହାଇକୋର୍ଟ ସେମାନଙ୍କ ସପକ୍ଷରେ ରାୟ ଦେବାରୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲା ଭିଜିଲାନ୍ସ। ଆରବିଆଇ ଗଭର୍ଣ୍ଣରଙ୍କ ଜ୍ୱାଇଁ କହି ଲୋକଙ୍କଠାରୁ ଠକେଇ କରୁଥିବା ପ୍ରଜ୍ଞା ପ୍ରକାଶଙ୍କ ଘରେ ପୋଲିସର ରେଡ୍। ଭୁବନେଶ୍ୱର ପଟିଆ ଅଞ୍ଚଳରେ ଥିବା ବିଷ୍ଣୁ ରେସିଡେନ୍ସିରେ ପୋଲିସ ଚଢ଼ାଉ କରିଛି। 6 ଦିନିଆ ରିମାଣ୍ଡ ସମୟରେ ହାଇପ୍ରୋଫାଇଲ୍ ଠକ ପ୍ରଜ୍ଞା ପ୍ରକାଶ ନାୟକଠାରୁ କମିଶନରେଟ୍ ପୋଲିସକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଆଉ ନିଜକୁ ବିଭିନ୍ନ କମ୍ପାନୀର ମାଲିକ ବୋଲି ଦର୍ଶାଇ ସେୟାର ବିକିବା ବାହାନାରେ ଜଣେ ବ୍ୟକ୍ତିଙ୍କଠାରୁ 2,35,80,000 ଟଙ୍କା ଠକି ନେଇଥିଲା ପ୍ରଜ୍ଞା ନାୟକ। ଗତ 4 ତାରିଖରେ ଲିଙ୍ଗରାଜ ଥାନା ପୋଲିସ ପ୍ରଜ୍ଞା ପ୍ରକାଶକୁ ଗିରଫ କରିଥିଲା। ଏହି ଠକେଇ ମାମଲାରେ ପ୍ରଜ୍ଞା ସହିତ ଆହୁରି ଅନେକ ଲୋକ ସମ୍ପୃକ୍ତି ରହିଛନ୍ତି। ଏମାନଙ୍କର ନେଟୱାର୍କ ଦେଶ ବାହାରକୁ ଲମ୍ବିଛି। ବଡ଼ ବଡ଼ ଲୋକଙ୍କୁ ଟାର୍ଗେଟ କରି ଠକେଇ କରୁଥିବା ଏହି ହାଇ ପ୍ରୋଫାଇଲ୍ ଠକ ପୋଲିସ ହାତରେ ଧରାପଡ଼ିଥିଲା। ଆସନ୍ତାକାଲି 6 ଦିନିଆ ରିମାଣ୍ଡ ଶେଷ ହେଉଥିବା ବେଳେ ପୋଲିସକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା ରହିଛି।
ହାଇ ପ୍ରୋଫାଇଲ୍ ଠକ ପ୍ରଜ୍ଞା ପ୍ରକାଶ ନାୟକଙ୍କ ଘରେ ପୁଣି ଥରେ ଚଢ଼ାଉ କରୁଛନ୍ତି ଲିଙ୍ଗରାଜ ଥାନା ପୋଲିସ। ସିଧାସଳଖ ସେ ଭିଜୁଆଲ୍ ଦେଖିବାକୁ ଚାହିଁବି। ପଟିଆର ଯେଉଁ ଆପାର୍ଟମେଣ୍ଟ ରହିଛି ବିଷ୍ଣୁ ରେସିଡେନ୍ସି, ସେଠାରେ ଥିବା ପ୍ରଜ୍ଞା ଯେଉଁ ନାୟକ ଯାହାଙ୍କର ଘର ରହିଛି, ତାଙ୍କ ଘରେ ଏବେ ଲିଙ୍ଗରାଜ ଥାନା ପୋଲିସ ରେଡ୍ କରୁଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପ୍ରଜ୍ଞା ପ୍ରକାଶ ନାୟକ, ଯିଏକି ହାଇ ପ୍ରୋଫାଇଲ୍ ଠକ ଭାବେ ନିଜକୁ RBI ଗଭର୍ଣ୍ଣରଙ୍କ ଜୋଇଁ କହି ଜଣେ ବ୍ୟକ୍ତିଙ୍କ ଠାରୁ ପାଖାପାଖି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକିକି ନେଇଥିଲେ। ଏବଂ ବହୁତ ବଡ଼ କଥା ହେଉଛି, 6 ଦିନିଆ ରିମାଣ୍ଡରେ ଏବେ ହାଇ ପ୍ରୋଫାଇଲ୍ ଠକ ପ୍ରଜ୍ଞା ଥିବାବେଳେ ଆଜି ତାଙ୍କର 5 ଦିନ ରହିଛି ଆଉ ଆସନ୍ତାକାଲି 6 ଦିନ ପୁରୁଛି, ରିମାଣ୍ଡ ଅବଧି ପୁରୁଛି। ଏବଂ କୋର୍ଟରେ ପ୍ରଡ୍ୟୁସ୍ କରିବା ପୂର୍ବରୁ ଲିଙ୍ଗରାଜ ଥାନା ପୋଲିସକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଜ୍ଞା ପ୍ରକାଶ ଠାରୁ ମିଳିଛି। ଏକ ବହୁତ ବଡ଼ ନେଟୱାର୍କ ଥିଲା ପ୍ରଜ୍ଞାଙ୍କର ଏବଂ ପ୍ରଜ୍ଞାଙ୍କ ସହିତ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ କେତେ ଜଣ ସମ୍ପୃକ୍ତ ଅଛନ୍ତି ଏବଂ କାହାକୁ କାହାକୁ ସେମାନେ ଠକିଛନ୍ତି, ସେମିତି ଅନେକ ତଥ୍ୟ ପୋଲିସ ହାତରେ ଲାଗିଥିବା ବେଳେ ଏବେ ସିଧାସଳଖ ଦେଖିପାରୁଥିବେ ପ୍ରଜ୍ଞା ପ୍ରକାଶ ନାୟକ, ଯିଏ ହାଇ ପ୍ରୋଫାଇଲ୍ ଠକ, ଯିଏ ନିଜକୁ RBI ଗଭର୍ଣ୍ଣରଙ୍କ ଜୋଇଁ କହି ଜଣେ ବ୍ୟକ୍ତିଙ୍କ ଠାରୁ ପାଖାପାଖି 2 କୋଟି 35 ଲକ୍ଷ ଟଙ୍କା ଠକି ନେଇଥିଲେ, ତାଙ୍କ ଘରେ ଏବେ ଲିଙ୍ଗରାଜ ପୋଲିସ ତରଫରୁ ରେଡ୍ ଚାଲିଛି, ପୁଣି ତ ଚଢ଼ାଉ ଚାଲିଛି। ଏବଂ ଇଏ ହେଉଛି ସିଧାସଳଖ ଦୃଶ୍ୟ ଦେଖିବାକୁ ଆପଣ ମିଳିପାରୁଥିବ। ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ଲିଙ୍ଗରାଜ ପୋଲିସ ତରଫରୁ ଚଢ଼ଉ ଚାଲିଛି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଏବେ ବଡ଼ ପ୍ରଶ୍ନ ଉଠୁଛି, ତେବେ ପ୍ରଜ୍ଞା ପ୍ରକାଶ ନାୟକ ଯିଏ ଅଛନ୍ତି ହାଇ ପ୍ରୋଫାଇଲ୍ ଠକ, ତାଙ୍କ ବିରୁଦ୍ଧରେ ଅନେକ ମାମଲା ଅନେକ ଥାନା ଥିବାବେଳେ ସେ ଏବେ ରିମାଣ୍ଡରେ ଅଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତୀଶ ସେଣା, କନକ ନ୍ୟୁଜ୍।
ବୀରଙ୍କୁ ବିଦାୟର ତିନୋଟି ଭାବ ବିହ୍ୱଳ ଚିତ୍ର ସାମ୍ନାକୁ ଆସିଛି। କୁନ୍ନୁର ଦୁର୍ଘଟଣାରେ ଦେହାନ୍ତ ପରେ ଶହୀଦଙ୍କୁ ଶେଷ ବିଦାୟ ଦିଆଯାଇଛି। ହେଲେ ଦେଶ ପାଇଁ ବଳିଦାନ ଦେଉଥିବା ବୀର ଯବାନଙ୍କୁ ନେଇ ଯେତିକି ଚର୍ଚ୍ଚା, ସେମାନଙ୍କର ପରିବାର ଏବଂ ତାଙ୍କ ମନୋବଳକୁ ନେଇ ମଧ୍ୟ ସେତିକି ଚର୍ଚ୍ଚା ଆଉ ଆଲୋଚନା। ଦିଲ୍ଲୀର କ୍ୟାଣ୍ଟନମେଣ୍ଟରେ ବ୍ରାର ସ୍କୋୟାରରେ ବ୍ରିଗେଡିୟର LS ଲିଡରକୁ ଶେଷ ବିଦାୟ ଦେବା ସମୟରେ ଶହୀଦଙ୍କ କଫିନକୁ ଶେଷ ଚୁମ୍ବନ ଦେଇଥିଲେ ତାଙ୍କ ପତ୍ନୀ। ଝିଅ ମଧ୍ୟ ବାପାଙ୍କ ସହ ଥିବା ଘନିଷ୍ଠତାକୁ ମନେ ପକାଇ ଝୁରି ହେଉଛନ୍ତି। ସେହିପରି ଆଗ୍ରାରେ ୱିଙ୍ଗ କମାଣ୍ଡର PS ଚୌହାନଙ୍କର ଅନ୍ତିମ ଯାତ୍ରା ବେଳେ ବାପାଙ୍କ ସେନା ଟୋପି ଆଣି ପିନ୍ଧୁଛନ୍ତି ପୁଅ ଏବଂ ଝିଅ। ଶହୀଦଙ୍କ ଶେଷ ଯାତ୍ରା ସମୟରେ ଏହିଭଳି ଚିତ୍ର ବେଶ୍ ଭାବ ବିହ୍ୱଳ ସ୍ଥିତି ସୃଷ୍ଟି କରିଛି। ସେହିପରି ଶହୀଦ ରାଣା ପ୍ରତାପ ପଞ୍ଚଭୂତରେ ଲୀନ ହେବା ପରେ ପୁଅର ସ୍ମୃତିକୁ ବାପା ମନେ ପକାଇଛନ୍ତି। ପୁଅର ଇଚ୍ଛାକୁ ପୂରଣ କରିପାରିନଥିବା କହିଛନ୍ତି ବାପା। ଦୁଃଖ ଭରା କଣ୍ଠରେ ରାଣା ପ୍ରତାପଙ୍କ ବାପା କହିଛନ୍ତି, ପୁଅ ଭୁବନେଶ୍ୱର ଖଣ୍ଡଗିରିରେ ଘର କିଣିଛି। ସବୁବେଳେ ଚାହୁଁଥିଲା ବାପା ଭୁବନେଶ୍ୱରରେ ରୁହନ୍ତୁ, କାରଣ ପୁଅକୁ ଭୁବନେଶ୍ୱର ପହଞ୍ଚିବାକୁ 2 ଘଣ୍ଟାର ସମୟ ଲାଗିବ। ହେଲେ ତାଳଚେର ହେଲେ ଆହୁରି ଅଧିକ 5 ଘଣ୍ଟା ସମୟ ଆବଶ୍ୟକ। କିନ୍ତୁ କାମ ବ୍ୟସ୍ତତା ପାଇଁ ସେ ପୁଅର ଇଚ୍ଛା ପୂରଣ କରିପାରିନଥିଲେ ବୋଲି କହିଛନ୍ତି।
मेरे पापा हीरो थे, मेरे बेस्ट फ्रेंड थे और अभी बहुत लोग हैं तो इतना गम महसूस नहीं हो रहा। जब लोग नहीं भी होंगे इतना गम महसूस नहीं होगा, क्योंकि वो इतने खुश मिजाज इंसान थे। और maybe it's destined and better things will come our way. हाँ, मेरे पापा मेरे में ही नहीं, सब में जोश भरते थे और सबसे बड़े मोटिवेटर थे वो मेरे। और मुझे याद है जब मैं 5 साल की थी, मैंने पापा को देख के एक बार बोला कि आप मेरी हर बात मानते हो ना, क्योंकि वो मेरी हर बात मानते थे। And I am scared because I was very pampered by my father.
କେତେ ଥର ମୋତେ ଡାକିଛି। ସେ ଫ୍ଲାଟ୍ କିଣିଛି ଭୁବନେଶ୍ୱରରେ, ଇଏ ଖଣ୍ଡଗିରି ପାଖରେ। ଫେବୃଆରୀ 24 ତାରିଖରେ ଆମକୁ ନେଇକି ଦିନଟା ସେଠି ରଖେଇଲା, 85 ଲାକ୍ସ। କି ମୋତେ କହିଲା, ବାବା, ଏବେ ଫେବୃଆରୀ ନୁହେଁ, ମାର୍ଚ୍ଚରେ ଆମେ ଯାଇକରି ସେଠି ସେ ପ୍ରତିଷ୍ଠା କରି ରହିବା। ମୁଁ କହିଲି, ନାଇଁରେ ପୁଅ, ମୁଁ ଏଠୁ ଘର ଛାଡ଼ିକି ଯିବିନି। ସେଠୁ ଏପଟ ସେପଟ ସମସ୍ତଙ୍କୁ ପୁତୁରାମାନଙ୍କୁ ଏକଥା କହିଲା, ବାବୁ ଟିକେ ବୁଝେଇ ଦିଅ। ଭାଉଜ ଆସି ବୁଝେଇଲେ କେତେ ଜଣ, ଜଣେ ଜଣେ କହିଲେ ନାହିଁ, ସେଠି ଗଲେ ଭଲ ନାହିଁ। ଆଉ ଜଣେ କହିଲେ, ପୁଅ ଯଦି ଡାକୁଛ। ପୁଅ ସେଠୁ କହିଲା, ବାବା, ମୁଁ ଏଠୁ ଏ ଯେଉଁ ଇଏ କୋଇମ୍ବାଟୁରରୁ 2.5 ଘଣ୍ଟାରେ ଭୁବନେଶ୍ୱର ପହଞ୍ଚୁଛି, କିନ୍ତୁ ଏଠୁ 7 ଘଣ୍ଟା ନେଉଛି। ତୁମ ସ୍ୱାସ୍ଥ୍ୟ ଦେଖିବନି, ତୁମେ 3 ଦିନ ହେଲା ଏଠି ଚାଲ ରହିବ। ମୁଁ ନାହିଁ କଲେ। ପୁଣି ଆସିଲା ଏଇ ଦଶହରା ବେଳକୁ, ବାବା, ଆପଣଙ୍କୁ ନେଇକି ଯିବି। ମୁଁ ପୁଣି ବି ନାହିଁ କଲି। ସେଇ କଥା ତାର ଆଉ ସେଇ କଥାରେ ମୋ ମନେ ପଡ଼ୁଛି, ପୁଅ ଏତେ ଡାକିଲା, ମୁଁ ଭୁବନେଶ୍ୱର ଯାଇକରି ଘରେ ରହିବା ପାଇଁ ଇଚ୍ଛା କଲିନି, ଭଡ଼ାକୁ ଦେବା ପାଇଁ କହିଲି। ଏବେ ସେଇଟାରେ ମୁଁ ଭାବୁଛି ଯେ ବୋହୂ ନାତି ଯଦି ରହିବେ ବି, କହିବି ଯଦି କିଛି ଚାକିରି କରିବେ, କ'ଣ କରିବେ, ରହିବେ ବୋଲେ ଆମେ ଏଠି ଅଟା ଡାଲି 2 ଜଣ ଯାକ ହଉ, ସିଏ ହେଲେ ଔଷଧ ସବୁ ପ୍ରକାର ପୁଅ ଜାଗାରେ ସିଏ ସବୁ କାମ କରିବ ବୋଲି ମୁଁ ଦୃଢ଼ ପ୍ରତିଶ୍ରୁତି ଦେଇଛି।
ପ୍ରଧାନମନ୍ତ୍ରୀ ମୋଦିଙ୍କର ବ୍ୟକ୍ତିଗତ ଟ୍ୱିଟର ଆକାଉଣ୍ଟ ହ୍ୟାକ୍। ଶନିବାର ବିଳମ୍ବିତ ରାତିରେ ସ୍ୱଳ୍ପ ସମୟ ପାଇଁ ମୋଦିଙ୍କର ଟ୍ୱିଟର ଆକାଉଣ୍ଟକୁ ହ୍ୟାକ୍ କରାଯାଇଥିଲା। ପରେ ଏହାକୁ ପୁନଶ୍ଚ ଠିକ୍ କରିଦିଆଯାଇଛି। ହ୍ୟାକରମାନେ ପ୍ରଧାନମନ୍ତ୍ରୀଙ୍କ ଆକାଉଣ୍ଟରୁ କ୍ରିପ୍ଟୋ କରେନ୍ସି ତଥା ବିଟ୍ କଏନ୍ ଉପରେ ଏକ ଟ୍ୱିଟ୍ କରିଥିଲେ, ଯାହାକୁ ଡିଲିଟ୍ କରିଦିଆଯାଇଛି। ଏନେଇ ପ୍ରଧାନମନ୍ତ୍ରୀଙ୍କ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ କିଛି ସମୟ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଟ୍ୱିଟର ଆକାଉଣ୍ଟକୁ ହ୍ୟାକ୍ କରିଦିଆଯାଇଥିଲା। ଏହାକୁ ପୁନଶ୍ଚ ଠିକ୍ କରାଯାଇଛି। ଏହି ସମୟ ମଧ୍ୟରେ ଯଦି କିଛି ଟ୍ୱିଟ୍ ହୋଇଛି, ତାହାକୁ ଅଣଦେଖା କରନ୍ତୁ ବୋଲି କୁହାଯାଇଛି। ସେପଟେ ଟ୍ୱିଟର କହିଛି ଯେ ତାଙ୍କ ଟିମ୍ ପ୍ରଧାନମନ୍ତ୍ରୀଙ୍କର ଅଫିସ ସହ ଆଲୋଚନା କରିବା ପାଇଁ ସବୁବେଳେ ଉପଲବ୍ଧ। ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟର ହ୍ୟାଣ୍ଡେଲ ହ୍ୟାକ୍ ହୋଇଥିବା ନେଇ ଜଣାପଡ଼ିବା ପରେ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ଯାନ୍ତ୍ରିକ ତ୍ରୁଟି ପାଇଁ ଏପରି ହୋଇନାହିଁ ବୋଲି ଟ୍ୱିଟର ସଫେଇ ଦେଇଛି। ଅନ୍ୟପଟେ IT ମନ୍ତ୍ରାଳୟ Indian Computer Emergency Response Team ଜରିଆରେ ହ୍ୟାକିଂ କିପରି ହେଲା, କିଏ ତାର କିଏ କରିଛି, ସେ ନେଇ ତଦନ୍ତ ଏବେ ଚାଲିଛି। ତେବେ ଆଜି ଭୋର 3ଟା 18 ମିନିଟ୍ରେ ପ୍ରଧାନମନ୍ତ୍ରୀଙ୍କର ଟ୍ୱିଟର ହ୍ୟାଣ୍ଡେଲ ହ୍ୟାକ୍ ହୋଇଥିଲା। ହ୍ୟାକ୍ କରିବା ପରେ ପ୍ରଧାନମନ୍ତ୍ରୀଙ୍କ ଆକାଉଣ୍ଟରେ ଏକ ଲିଙ୍କ ସହ ଭାରତ ବିଧିବଦ୍ଧ ଭାବରେ ବିଟ୍ କଏନ୍କୁ ଆଇନସମ୍ମତ ଟେଣ୍ଡର ଭାବରେ ସ୍ୱୀକୃତି ପ୍ରଦାନ କରିଥିବା ନେଇ ଟ୍ୱିଟ୍ ହୋଇଥିଲା। ସରକାର 500 ବିଟିସି କିଣିଥିବା ବେଳେ ସେଗୁଡ଼ିକୁ ସମସ୍ତ ଭାରତୀୟଙ୍କ ନିକଟରେ ପହଞ୍ଚାଯିବ ବୋଲି କୁହାଯାଇଥିଲା। କିଏ ଏହାକୁ ହ୍ୟାକ୍ କରିଛି, ସେ ନେଇ ସୂଚନା ମିଳିନି। ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟରକୁ ଅବଗତ କରାଯାଇଛି। ଏହା ପୂର୍ବରୁ ସେପ୍ଟେମ୍ବର 2020ରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହୋଇଥିଲା।